ଅଭି, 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 କ'ଣ ହେଇଛି? ଖାଇବାକୁ ଆସିଲୁନି? ରାନୀ ମୋତେ କହିଲା ତୋ ଦେହ ଭଲ ନାହିଁ ବୋଲି। କ'ଣ ହେଇଛି ତୋର?
ସେ କିଛି ନାହିଁ ଜେଜେମା, ଆକ୍ଚୁଆଲି ଏ ସନ୍ଧ୍ୟା ପାଖକୁ ଟିକେ ମୁଣ୍ଡଟା ବିନ୍ଧୁଛି ତ, ସେଥିପାଇଁ ଟିକେ ଭଲ ଲାଗୁନି।
କିଛି ନାହିଁ? ତୋତେ ତ ଟେମ୍ପରେଚର ଅଛି।
ଜେଜେମା, ଚିନ୍ତା କରନି, ଶୋଇଗଲେ ଠିକ୍ ହେଇଯିବ। ମୋତେ ବାସ୍ ଏବେ ଟିକେ ଶୋଇବାକୁ ଦିଅ, ସକାଳୁ ଜ୍ୱର ଛାଡ଼ିଯିବ। ବ୍ୟସ୍ତ ହୁଅନି।
କିଛି ନାହିଁ, ଏବେ ଏତିକି ଖାଇବ, ତାପରେ ଔଷଧ ଖାଇକି ଶୋଇପଡ଼ିଲେ ସକାଳୁ ଜ୍ୱର ଭଲ ହେଇଯିବ, ନହେଲେ ଆହୁରି ବଢ଼ିଯିବ।
ଏ ଖାଇବା ପାଇଁ ମୋତେ ବାଧ୍ୟ କରନି ପ୍ଲିଜ୍। କ'ଣ ଔଷଧ ଖାଇବାର ଅଛି ଦେଇଦିଅ, ମୁଁ ଖାଇଦେବି, କିନ୍ତୁ ଖାଇବା କଥା କୁହନି ପ୍ଲିଜ୍।
ଆରେ, ଖାଦ୍ୟ ନ ଖାଇକି ଔଷଧ ଖାଇଲେ ସେଟା ଓଲଟା ପଡ଼ିଯାଏ। ଏତେ ପାଠ ପଢ଼ିଛ, ଏତିକି ଜାଣିନ ଯେ ଜ୍ୱର ହେଇଥିଲେ ଖାଦ୍ୟ ଖାଇସାରିଲା ପରେ ଔଷଧ ଖାଆନ୍ତି?
ଆଚ୍ଛା, ତମେ କେଉଁ ମେଡ଼ିକାଲ କଲେଜରୁ ଡାକ୍ତରୀ କରିଛ ମୁଁ ଟିକେ ଶୁଣେ। ଆଉ ତା ଛଡ଼ା କେଉଁ ପ୍ରଫେସର ତୁମକୁ ପାଠ ପଢ଼େଇଥିଲା, ତା ନାଁଟା ଟିକେ କହିଲ।
ଓଫୋ, ମୋ ସହିତ ଏତେ ଯୁକ୍ତିତର୍କ କରନି। ମୁଁ ଯାହା କହୁଛି ସେଇଟା ଚୁପଚାପ ଶୁଣ।
ଜେଜେମା, ହସୁଛ କ'ଣ? ଆରେ ତାଙ୍କୁ ଟିକେ ବୁଝାଅ।
ସେ ବୁଝିବନି, ସ୍ତ୍ରୀ ପରା। ସ୍ତ୍ରୀମାନେ ଏମିତି ଘଟଣାରେ କେବେ ବି ବୁଝନ୍ତିନି। ଏଇଟା ତ ଆରମ୍ଭ ମାତ୍ର, ଆଗକୁ କେତେ କ'ଣ ପରିସ୍ଥିତି ଆସିବ, ଯେତେବେଳେ ସିଏ କହୁଥିବ ଆଉ ତତେ ତା କଥା ମାନିବାକୁ ପଡ଼ିବ। ଯଦି ପାରୁଛୁ ତୁ ତାକୁ ବୁଝେଇ ଦଉନୁ, ମୁଁ ପାରିବିନି।
ଚାଲ। ସୁନା ପିଲାମାନେ ଏମିତି ଜିଦ୍ କରନ୍ତିନି। ଖାଇଦିଅ।
ସୁନା ପିଲାମାନେ? ପିଲା କିଏ? ମୁଁ ତୁମକୁ ପିଲା ଭଳିଆ ଦେଖାଯାଉଛି?
ଯିଏ ଏମିତି ପିଲାଙ୍କ ଭଳିଆ ଜିଦ୍ ଧରିବ ତାକୁ ପିଲା କହିବିନି ଆଉ କ'ଣ କହିବି? ନିଅ, ଖାଇଦିଅ।
ପ୍ଲିଜ୍, ମୋତେ ବାଧ୍ୟ କରନି, ମୋତେ ଖାଇବାକୁ ଇଚ୍ଛା ନାହିଁ, ପ୍ଲିଜ୍।
ଆରେ, କହିଲି ପରା ଖାଅ ବୋଲି।
ନା, ମୁଁ ଖାଇବି।
ନିଅ।
ଶ୍ରଦ୍ଧା, ପ୍ଲିଜ୍।
ଖାଅ, ଆଙ୍କର ଜଲ୍ଦି ଜଲ୍ଦି ଖାଅ, ନିଅ। ପାଗ ବଦଳୁଛି ନା, ଏ ସମୟରେ ଏମିତି ଜ୍ୱର ହୁଏ। ନିଜର ଯତ୍ନ ନେଲେ କିଛି ବି ଅସୁବିଧା ହେବନି।
ମୋ କଥା ମାନି ତମେ ଘରେ ରହିଲ, ସେ କଥା ମୁଁ ବୁଝିପାରୁଛି। ହେଲେ ମୁଁ ବୁଝିପାରୁନି ଯେ ତମେ ମୋର ଏତେ ଯତ୍ନ ନେଉଛ କ'ଣ ପାଇଁ? ଏ ଝିଅ ପାଖରେ ଏମିତି କ'ଣ ଅଛି ଯେ ମୋ ପରି ଜଣେ ତା କଥା ମାନିବାକୁ ବାଧ୍ୟ ହେଉଛି? କିନ୍ତୁ ବଡ଼ କଥା ହେଲା, ତା କଥା ମାନିବାକୁ ମୋତେ ଖରାପ ଲାଗୁନି, ବରଂ ଭଲ ଲାଗୁଛି।
ନିଅ। ଖାଇଦିଅ। ଏବେ ଶୋଇପଡ଼।